ତ ଆମେ ଚାହୁଁଥିଲୁ ଆବାଜ ବାଣ ଫୁଟେଇବାକୁ, ଯେମିତିକି ତାଳ ଫଟକା। ସେମିତି ତ କିଛି ଏଠି ତ କିଛି ମିଳୁନି। ଏଟା ଏଇସବୁ ସିମ୍ପଲ୍ ନର୍ମାଲ୍ ଜିନିଷ ସବୁ ମିଳୁଛି, ଆଉ ସେଇ ନର୍ମାଲ୍ ଜିନିଷକୁ ନେଇକି ଏବେ ସବୁ ଯିବାକୁ ପଡ଼ିବ। ଆଉ ତାପରେ ଦୀପା ଆବାଜ ବାଣ ମାଗିଲେ ସେ ତ କହୁଛନ୍ତି ନାହିଁ ବୋଲିକି।
ଆବାଜ ବାଣ ମାଗିଲେ କ'ଣ କହୁଛନ୍ତି?
ଆଉ ଏଇଭଳି
କୋଉ କୋଉ ବାଣ ଫୁଟେଇବା ପାଇଁ ଭାରି ଇଚ୍ଛୁକ ଥିଲା?
ତାଳ ଫଟକା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ଆମ ଓଡ଼ିଶାରେ ହିଁ ଅଧିକ ସବୁଠାରୁ ବୋଧେ ଫୁଟାନ୍ତି।
ତାଳ ଫଟକା।
ହୁଁ।
ଆଉ ବମ୍?
ଆଉ ବମ୍ ତ ସେମିତି କିଛି, ଚକୋଲେଟ୍ ବମ୍ ସେମିତି ତ ଅଛି। ତ ଦୀପାବଳି ସବୁ ତ କହୁଛନ୍ତି ବାଣ ବ୍ୟାନ୍ ହେଇଛି, କିନ୍ତୁ ଦୀପାବଳିରେ ବାଣ ବ୍ୟାନ୍ ହେଲେ ଫାଇଦା କ'ଣ? ବାଣ ତ ଫୁଟେଇବାକୁ ହିଁ ପଡ଼ିବ ନା ଯେମିତି ବି ହେଲେ। ତ ସେଥିପାଇଁ ବର୍ତ୍ତମାନ ଏଇଠୁ ଭୁବନେଶ୍ୱର ବରମୁଣ୍ଡାରେ ଆମେ ଆସିକି ଛିଡ଼ା ହେଇଛୁ। ଏଇଠୁ ଯେତିକି ହେବ ଆମେ ସେତିକି ନେଇକି ଯିବୁ। ଆଉ ଯେଉଁ ଜିନିଷ ନ ମିଳୁଛି ତାର ତ କିଛି ନାହିଁ ନା, ବର୍ତ୍ତମାନ ଆମେ ଯାଇକି ତ ଅଲଗା କେଉଁଠୁ ତ ଆଣିପାରିବୁନି। ତ ଏଇଠୁ ହିଁ ମିଳିବ, ଏଇଠୁ ହିଁ ଆମେ ନେଇକି ଯିବୁ।
ଦୀପାବଳିଟା ଆବାଜ ନହେଲେ ଭଲ ଲାଗିବ?
ଆବାଜ ନହେଲେ ଭଲ ଲାଗିବନି।
ଆବାଜ ପାଇଁ କ'ଣ କରିବ?
ଆବାଜ ପାଇଁ କିଣିବାକୁ ପଡ଼ିବ ଯେଉଁ ଛୋଟ ମୋଟ ବାଣ ଅଛି ତାକୁ ବର୍ତ୍ତମାନ ଲୁଚା ଚୋରା ଯେଉଁ ବାଣ ଅଛି ସେଗୁଡ଼ା ତ ସବୁ କିଣିବାକୁ ପଡ଼ିବ ଯାହା ବି ହେଲେ। ଆଉ ଆମେ କିଣିକି ହିଁ ନେବୁ। ଦୀପାବଳିର ମାନେ ହେଉଛି ବାଣ ହିଁ ଫୁଟେଇବା। ଆଉ ବାଣ ନ ଫୁଟେଇଲେ ତାର ମଜା କେଉଁଠୁ ଆସିବ?
ଇଏ କୋଉଠି ତଥାପି ପାଇଯିବ ବୋଲି ଆଶା ଅଛି?
ଆଶା ତ ଏଇ ବରମୁଣ୍ଡାରୁ, ବଟ୍ ଯଦି ବରମୁଣ୍ଡାରେ ବି ନ ମିଳିଲା ଆମେ କଟକ ପର୍ଯ୍ୟନ୍ତ ବି ଯିବୁ, କଟକରେ ବି ଦେଖିବୁ ସେଠି। ତାପରେ ବି ଯଦି ନ ମିଳିଲା ତାହେଲେ ଝରଝରିଆ ନେଇକି ଆଡ଼ଜଷ୍ଟ କରିବୁ।
ଆଉ ଜଟଣୀରେ କ'ଣ ପ୍ରବଳ ବାଣ ମିଳେ ବୋଲି କହନ୍ତି?
ହଁ, ଜଟଣୀରେ ବି ପ୍ରବଳ ବାଣ ମିଳେ, ବଟ୍ ଆମେ ତ ଏପର୍ଯ୍ୟନ୍ତ ଯାଇନୁ। ଗଲା ପରେ ସେଠି ଜଣାପଡ଼ିବ ଜଟଣୀରେ ମିଳେ। ଆଗରୁ ତ ମିଳୁଥିଲା, ବଟ୍ ଇଏ ଯେଉଁ ସିଚୁଏସନ୍ରେ ମିଳୁଛି କି ନାହିଁ ସେଇଟା ଆମେ ଜାଣିବାକୁ ଚାହିଁବୁ। ଆଉ
ତଥାପି କେତେ ଆବାଜ ହେଲେ ଭଲ ଲାଗିବ?
ଆବାଜ ତ this like bomb ଯେମିତି ଆମେ ଫୁଟଉଛନ୍ତି ଯେତେବେଳେ ଆମେ ଛୋଟବେଳରୁ ବାଣ, ଯେତେବେଳେ ତାଳ ଫଟକା ଆମେ ଫୁଟାନ୍ତି, ଏସବୁ ସେଇ ଟାଇପ୍ର ଆମକୁ ଦରକାର। ଆଉ ନହେଲେ କ'ଣ?
କେତେ ରାତି ପର୍ଯ୍ୟନ୍ତ ଫୁଟେଇବେ ବୋଲି ଆପଣ ଏଥର ପ୍ଲାନ୍ କରିଛନ୍ତି?
ରାତି 12ଟା ପର୍ଯ୍ୟନ୍ତ ହାଏଷ୍ଟ। ଆମେ ତ ପଢ଼ା ପିଲା, ଆମେ ତ ସେଇ 12ଟା ପର୍ଯ୍ୟନ୍ତ ହିଁ ଫୁଟେଇବୁ, ତାପରେ ତ ଲେଟ୍ ନାଇଟ୍ ହେଇଯାଉଛି।
କେତେ ଟଙ୍କାର କିଣିବେ ଏଥର ବାଣ?
ଏଇକା ତ ଏତେ ମିଡ଼ିୟମ୍ ଆଭରେଜ୍।
ତଥାପି କେତେ ହଜାର ଟଙ୍କାର ବାଣ କିଣିବେ?
ତଥାପି 1500, 2000 ଏତିକି। ଆମକୁ ଯେତିକି ପସିବୁଲ୍ ଆମେ ସେତିକି କିଣିକି ହିଁ ଫୁଟେଇ ପାରିବୁ।
ଆଉ ଟିକେ ପରିବେଶ କଥା ଚିନ୍ତା କରୁଛନ୍ତି?
ହଁ, ପରିବେଶ କଥା ତ ଚିନ୍ତା କରୁଛି, ବଟ୍ ଚିନ୍ତା ମୁଁ ତ ନୁହଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ବି କରୁଛି। ସେଥିପାଇଁ ତ ବାଣକୁ ବ୍ୟାନ୍ କରିଛି। ଆଉ ସେଟା ତ ଏଟା ତ ହେଉଛି ଆମ ହିନ୍ଦୁ ଧର୍ମର ଫେଷ୍ଟିଭାଲ୍। ଏଟା ଆମ ଓଡ଼ିଶାରେ ନୁହଁ, ଏଟା ଟୋଟାଲ୍ ଅଲ୍ ଇଣ୍ଡିଆରେ କହିବାକୁ ଚଳେ, ୱାର୍ଲଡ଼ରେ ବି ଦିୱାଲି। ବଟ୍ ଏଇଟା ତ ଗୋଟେ ଦିନ ପାଇଁ ନା, ଗୋଟେ ଦିନ। ସେମିତି ଆପଣ ଯଦି ପରିବେଶକୁ ଇଏ କରୁଛନ୍ତି ତାହେଲେ ସେଇଟା କିଛି ବଡ଼ ବଡ଼ ପ୍ଲାଣ୍ଟ ଅଛି, ବଡ଼ ବଡ଼ ଯେମିତି ଏକ୍ଜାମ୍ପଲ୍ କୋଲକାତା, ଦିଲ୍ଲୀ, ସେଠି ତ ବହୁତ ପ୍ରଦୂଷଣ ହେଉଛି ନା।
ଥ୍ରୁଆଉଟ୍ ଦ ଇୟର କଥା ଚିନ୍ତା କରିବା।
ଇୟର କଥା, ଗୋଟେ ଦିନ ପାଇଁ ଏଟା ହେଉଛି ଆମର ଫେଷ୍ଟିଭାଲ୍। ଫେଷ୍ଟିଭାଲ୍ ନ ପାଳିଲେ କେମିତି ହେବ? ଆମେ ଖାଲି ଗୋଟେ ଦିନ ପାଇଁ ଭାବୁଛେ, କିନ୍ତୁ ଏଟା ପର୍ ଡେ ଏଇଟା ଲାଗୁ ହେଉଛି, ପ୍ରଦୂଷଣ ହେଉଛି। ଏକ୍ଜାମ୍ପଲ୍ XYZ କିଛି ବି ଯେକୌଣସି ଝିଅ କେସ୍ ହଉ, ଆଇଦର କୌଣସି ପ୍ଲାଣ୍ଟ କେସ୍ ହଉ, କିଛି ବି ପ୍ରଦୂଷଣ ତ ହେଉଛି ନା ଟୋଟାଲ୍ ଦୁନିଆ, ଗୋଟେ ଜାଗା ନୁହଁ।
ତ କେଉଁ କଲେଜରେ ପଢ଼ୁଛନ୍ତି?
ଏଇ ନିପ୍ସ ଭୁବନେଶ୍ୱରରେ।
ସଦାବେଳେ ଭୁବନେଶ୍ୱରରେ ରହିବେ ନା ଗାଁକୁ ଯିବେ?
ମୁଁ ତ ଆଜି 4ଟାରେ ଭାବିଛି ଗାଁକୁ ଯିବା ପାଇଁ, କେବଳ ସ୍ପେଶିଆଲ ଦିୱାଲି ପାଇଁ। ଆଜି 4ଟାରେ ବି ନଗଲେ କାଲି ସକାଳୁ ଯିବି, ବଟ୍ ତ ଯିବି ଦୀପାବଳି ପାଇଁ କେବଳ।
ଦୀପାବଳିଟା ଖୁସିରେ କାଟିବା ପାଇଁ?
ଖୁସିରେ।
ଖାଲି ଆଲୋକରେ ଦୀପାବଳି ସେଲିବ୍ରେଟ୍ କଲେ ହବନି? ଖାଲି ବମ୍
ଖାଲି ଆଲୋକରେ ହବ, ବଟ୍ ଏଇଟା ବଟ୍ ଖାଲି ଆଲୋକରେ ବି ହେବ, ଝରଝରିଆରେ ବି ହେବ, କିନ୍ତୁ ଲୋକଙ୍କର ଆଟ୍ରାକ୍ସନ୍ ରହୁଛି ବାଣ ଉପରେ, କାହିଁକିନା ଆମେ ସେଇଟା ଛୋଟବେଳୁ ଦେଖି ଆସିଛୁ। ଏଇଟା ମୁଁ କହୁନି, ଏଇଟା ପର୍ ପିପୁଲ୍ କହିବେ, କାହିଁକିନା ଦିୱାଲି ଯେହେତୁ ବାଣ ନ ଫୁଟେଇଲେ ଗୋଟେ ମାନେ ଯେମିତି ଆମର କୌଣସି ଜାଗାରେ ଆମର ଯେମିତି ପାଠ ପଢ଼ୁଛନ୍ତି, ଖାଲି ତ ପାଠ ପଢ଼ିଲେ ହେବ ନାହିଁ ନା, ସେଠିକାର କଲଚର୍ କ'ଣ, ଡ୍ରେସ୍ କ'ଣ, ସେଠିକାର ଇଏ କ'ଣ, ସେଗୁଡ଼ା ବି ସବୁ ଦେଖିବାକୁ ପଡ଼ିବ ନା। ଆଉ ଖାଲି ଦିୱାଲି ବୋଲିକି ହଁ ଆମେ ପୂଜା କରିବା, ସବୁ କିଛି କରିବା, କିନ୍ତୁ ବାଣଟା ବି ଇମ୍ପୋର୍ଟାଣ୍ଟ ଅଛି। ଛୋଟ ପିଲା ଝରଝରିଆ ଫୁଟେଇବେ, ଆମେମାନେ ଆଉ କ'ଣ ଟିକେ ଯାହା ବି ହେଲେ ଖୁସି ତ ଦରକାର ନା ଆମ ଫେଷ୍ଟିଭାଲ୍ ପାଇଁ।
ଲଙ୍କା ପୋଡ଼ି
XYZ କିଛି ବି ଲଙ୍କା ଇଏ ହଉ, ଚକୋଲେଟ୍ ବମ୍ ହଉ, ନଡ଼ିଆ ବମ୍ ହଉ, ଫୁଟେଇବାକୁ ତ ପଡ଼ିବ।
ନାଇଁ, କୋଉଠି ପାଇଛନ୍ତି, ସନ୍ଧାନ ପାଇଛନ୍ତି କୋଉଠି ବିକ୍ରି?
ନା, ସନ୍ଧାନ ତ ଏପର୍ଯ୍ୟନ୍ତ ପାଇନି, ଯେହେତୁ ମୁଁ ବରମୁଣ୍ଡାକୁ ଆସିଛି, ବରମୁଣ୍ଡାରେ ତ ସେସବୁ ବର୍ତ୍ତମାନ ନାହିଁ। ଆଉ
ରାତିରେ ଗୋଟେ ଗୋଟେ ବଡ଼ ଆୱାଜ ଆସୁଛି।
ସିଏ ମିଳୁଥିବ କେଉଁଠି ନା କେଉଁଠି, ଆମେ ତ ଜାଣିନୁ। ମିଳିଥିଲେ ଯେଉଁଠି ମିଳୁଥିବ ଆମେ ବି ଦେଖିଲେ ଆମେ ସେ ଲୁଚା ଛପାରେ ହିଁ ନେବୁ। ସରକାର ସିନା ବ୍ୟାନ୍ କରିଛନ୍ତି, କିନ୍ତୁ ଏଇଟା ତ ଆମର ପର୍ବଟା।
ଆମେ ଯାହା ବି ହେଲେ ତ ନେବାକୁ ପଡ଼ିବ କିଛି ବି, ଛୋଟ ହଉ କି ବଡ଼ ହଉ।